ଶେରଗଡ଼ ନୀଳଗିରି ରାସ୍ତାରେ ଗଡ଼ିଆମାଳରେ ପଣ୍ଡା ଏମ୍ୟୁଜମେଣ୍ଟ ପାର୍କକୁ ମୁଖ୍ୟ ଅତିଥି କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ସାମୟିକ ଆନନ୍ଦ ପାଇଁ ବାଲେଶ୍ୱରରେ ଆଖିଦୃଶିଆ ଭିତ୍ତିଭୂମି ନଥିବା ବେଳେ ପଣ୍ଡା ଏମ୍ୟୁଜମେଣ୍ଟ ପାର୍କ ଭଳି କେନ୍ଦ୍ର ପ୍ରତିଷ୍ଠା ଅତ୍ୟନ୍ତ ଖୁସିର ବିଷୟ ବୋଲି ସେ କହିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଆମୋଦ ପ୍ରମୋଦ ପାଇଁ ଏଠାରେ ଉପଲବ୍ଧ ବ୍ୟବସ୍ଥା ଭାରାକ୍ରାନ୍ତ ମଣିଷକୁ ନିଶ୍ଚିତ ଭାବେ ଶାନ୍ତି ପ୍ରଦାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶଙ୍କା ପ୍ରକାଶ କରିଥିଲେ। ପଣ୍ଡା ଏମ୍ୟୁଜମେଣ୍ଟ ପାର୍କର ପ୍ରତିଷ୍ଠାତା ବୀରେନ୍ଦ୍ର କୁମାର ପଣ୍ଡା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଏହି ଚିତ୍ତବିନୋଦନ କେନ୍ଦ୍ର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ପ୍ରାକୃତିକ ପରିବେଶ ସୃଷ୍ଟି ପାଇଁ ବିଶାଳ ଉଦ୍ୟାନ ସାଙ୍ଗକୁ ନୌକା ବିହାର ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ଶିଶୁଙ୍କ ଖେଳକୁଦ ନିମନ୍ତେ ବିଭିନ୍ନ ପ୍ରକାର ସରଞ୍ଜାମ ଲଗାଯାଇଥିବା ବେଳେ ଆଗାମୀ ଦିନରେ ସେଠାରେ ୱାଟର ପାର୍କ ଓ ତନ୍ଦୁରୀ ଚା'ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ସାଂସଦ ପ୍ରତିନିଧି ଉମାକାନ୍ତ ମହାପାତ୍ର, ଯୁବ ସଂଗଠକ ପ୍ରଦୀପ କୁମାର ପତି, ଚନ୍ଦ୍ରଶେଖର ନନ୍ଦ, ଅଜିତ ପାଢ଼ୀ, ମୃତ୍ୟୁଞ୍ଜୟ ରାୟ ମହାପାତ୍ର, ବାଦଲ କର ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାସ ପାଇପ୍ ଆଣିଛି। ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.